ଗୁଡ଼ା ବିସ୍କୁଟ ବି ଦେଇଛନ୍ତି।
ଆଚ୍ଛା।
ଆମେ ବି ସେଭ୍ ଅଛୁ, କିନ୍ତୁ ଏତିକି ଦୁଃଖ କଥା ହଉଛି, ଘର ଦ୍ୱାର କିଛି ନଷ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା
ବା ମାନେ ଗଛ ପତ୍ର କିଛି ଭାଙ୍ଗି ଯାଇଛି। ଘର ଦ୍ୱାର ଆଜବେଷ୍ଟର ଘର ସବୁ କିଛି ମାନେ ଭାଙ୍ଗି ରୁଜି ଯାଇଛି, ଉଡ଼ି ଯାଇଛି। ଆଉ ଚାଳ ଘର ବି କିଛି ନଡ଼ା ଫଡ଼ା ସବୁ ଉଡ଼ି ଯାଇଛି, କାନ୍ଥ ଫାନ୍ଥ ପଡ଼ି ଯାଇଛି। ଆଉ ଜାଗା ଆମର ଏପଟେ ବନ୍ଧ ନାହିଁ, ଏ ସାଇଡରେ ବନ୍ଧ ନାହିଁ। ଲୁଣି ପାଣି ସବୁ ପଶି ଯାଇକିରି ଆଉ ବିଲ ସବୁ କ୍ଷତି ହେଇଯାଇଛି, ମାନେ ଚାଷ ଜମି, ହଁ, ଚାଷ ଜମି ଆଜ୍ଞା ସାର୍, ପାଣିରେ ସବୁ ବୁଡ଼ି ଯାଇଛନ୍ତି।
ଯୋଉ ଚାଷ ଜମି ତ ଆଉ
ବର୍ତ୍ତମାନ ଭାଇଙ୍କ
ମଉସା ଦେଖ କେତେ ପାଣି ଆସୁଛନ୍ତି।
ଆଉ ଗୋଟେ ବାଇକ୍ ବାଲା ଆଉଛି ଦେଖ। ଆରେ ବେଶୀ ମଉସା କିନ୍ତୁ ଆଉଥିବେ।
ରହିଥାଅ।
Hey guys, Jay Jagannath, welcome to Rajkumar blog. Guys, ମୁଁ ଆଜି ବ୍ଲଗ୍ ସବୁ କାମ ସାରିଲା ପରେ ହିଁ ଷ୍ଟାର୍ଟ କଲି। କାହିଁକି? କାହିଁକିନା ଆଜିର ଏ ଶୁଭ ଦିନରେ ମୁଁ ଏଇଟା ଚାହୁଁନଥିଲି ଅଧୁଆ ମୁହଁରେ ବ୍ଲଗ୍ ଷ୍ଟାର୍ଟ କରେ, ଠିକ୍ ଅଛି। ତା ସହ ଏବେ ଟାଇମ୍ ହେଇଗଲା 10:30। ମୁଁ ୱେଟ୍ କରିଛି ତପନକୁ। ସେପଟେ ବର୍ଷା ବି ଛାଡ଼ିଗଲାଣି। ପ୍ରେମ ଭାଇ ଆଉ ଲକ୍ଷ୍ମଣ ସେ ବାଇକ୍ ନେଇ ବାହାରି ଯାଇଛନ୍ତି। ସୂର୍ଯ୍ୟ ଠିଆ ହେଇଛି କେଉଁଠି? କଟକରେ ଜଗତପୁରରେ। ତପନ ଆଇଲେ ଆମେ କାର୍ ନେଇଯିବୁ। କାର୍ ପୁରା ଫୁଲ୍, ଡିକି ଫୁଲ୍, ତା ସହ କାର୍ର ମଝି ସିଟ୍ରେ ବି ଅଧା ଫୁଲ୍, ଗୋଟିଏ ଲୋକ ବସିପାରିବ, ଠିକ୍ ଅଛି। ତ ବହୁତ ଖୁସି ଲାଗୁଛି। ଏବେ ଆମେ ସିଧା ଯେଉଁଠି ଯାଉଛୁ ଆପଣମାନେ ଦେଖିପାରିବେ। ଭଗବାନ କରନ୍ତୁ ଆଜି ଦିନରେ ଆମେ ବହୁତ ନିଡ଼ି ପିପୁଲମାନଙ୍କୁ ଦେଇକି ଆଜି ଦିନ ବ୍ଲଗ୍ଟା କମ୍ପ୍ଲିଟ୍ କରି ଆସୁ। ତ ଫଟାଫଟ ଆଜି ଶୁଭ ବ୍ଲଗ୍ ଷ୍ଟାର୍ଟ କରିବା ଟିଙ୍ଗୁ ମିଙ୍ଗୁ ଠାରୁ। ତ ଇଏ ଥିଲା ବାହାର ପଟର ଦୃଶ୍ୟ। ରିସେଣ୍ଟ ବର୍ଷା ହେଉଥିଲା କିନ୍ତୁ ଛାଡ଼ି ଯାଇଛି। Thank you. Good morning ma'am. ମ୍ୟାଡ଼ାମକୁ good morning. ଏ କ'ଣ ହେଇଛି ମ୍ୟାଡ଼ାମଙ୍କର ଏଇଟା? ସରି ସରି, ପବନଟା ହେଇଯାଇଛି। ଆଉ ମୁଁ କ'ଣ କରିବି? ଆଉ ମୁଁ ଆଉ ଦେଖିନି। ଆଉ ଏ ହେ, ଆକୁ ବାନ୍ଧିବାକୁ ପଡ଼ିବ। Just give me 2 minute. ହୋଇ ହୋଇ ହୋଇ, ଗୁଡ଼୍ ମର୍ଣ୍ଣିଂ। ତମେ ତ ଆମର ପୁରା ଫୁଲିକି ଅଛ। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଆଣ୍ଡ ମିଙ୍ଗୁ ଭାଇ ଗୋଟେ ସାଇଡ଼୍ ସାଇଡ଼୍, ଗୁଡ଼୍ ମର୍ଣ୍ଣିଂ। ତ ଜୋତା ପିନ୍ଧି ବାହାରିବା। ତା ସହ ବୋଉ, ଭାଉଜ ଏମାନେ ସବୁ କ'ଣ କରୁଛନ୍ତି ଦେଖିଦେବା, ବାହାରିଯା। Good morning.
Good morning, bro, all the best.
Thank you. Good morning.
Good morning.
ଆମେ ବାହାରିଲୁ।
ହଁ।
ହଁ।
ଭଲରେ ଭଲରେ ଯାଅ, ଭଲ କାମଟା କରୁଛ।
ହଁ।
ସମସ୍ତେ ଆଶୀର୍ବାଦ ଏମିତି ତମ ଉପରେ ଥାଉ।
ତମ ଆଶୀର୍ବାଦ ଟିକେ ଥାଉ।
ଅଛି।
ଗେଲଦି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହାଇ କର, ଆରେ ହାଇ କର ଗେଲି, ହାଇ କରିବୁନି ତ? ହାଇ, ଗୁଡ୍ ମର୍ଣ୍ଣିଂ କହ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ପଢ଼ୁ, ଗୁଡ୍ ମର୍ଣ୍ଣିଂ। ପଢ଼ୁ, ମୁଁ ଯାଉଛି। ଯଦି କିଏ ଆଇଲା ଦ୍ରୋଣ କିଡ଼ନୀ ଦୁଇଟା କାଟିକି ଧରିଦେବୁ ସେ ଗେଟ୍ ପାଖରେ ଯଦି କିଏ ତ ହେଲା। ବୋଲ, ଯାଉଛି, ଲଭ୍ you.
ମୁଁ ତ କାଲିଠୁ, କାଲି ଆମେ 3ଟାରେ ଶୋଇଛୁ ବା।
ହଁ, 3ଟାରେ।
ବହୁତ।
କିଏ ତୁ ବା ଶୋଇଥିଲୁ?
ହଁ, ମୁଇଁ ସେ ଘରୁ ଗଲି, ଏ ଘରୁ ଜଗି ଶୋଇଲି ବା।
ସେ 3ଟାରେ ଗଲେ, ଆମେ 4:30 ଶୋଇଲେଣି।
ପିଲାମାନେ କେମିତି କରୁଛନ୍ତି?
ସେ ଘରେ ଯାଇ ବସି କାମ ସାରିଲେ, କାମ ସାରି 4ଟାରେ ବସି ଫିଲ୍ମ ଦେଖିଲେ।
ଆମେ ବସି ଫିଲ୍ମ ଦେଖିକି ଶୋଇଲୁ।
ଆଉ ଜୀବନରେ ବହୁତ ବଡ଼ ପୁଣ୍ୟ କାମ ଏଇଟା ମନେ ଭାବେ।
ଭାବି ଯାଉଛୁ।
ମୁଁ ତ ରାତି ସାରା ଶୋଇନି।
ହଁ, ସବୁଠୁ ଆଗ ଇଏ ଶୋଇଛି ଏଠି।
ତପନ ଭାଇ, ଏଇଆ।
କ'ଣ ନାଇଁ, ସବୁ ଭାଇ କାମ ଚିନି।
ତୁ 9ଟା।
ହଁ, ଚିନି ପୁରଉଥିଲୁ ତୁ। ହଁ, ଚୁଡ଼ା ଚିନି କରୁଥିଲୁ, କହିଲା ଚିନି।
ତାଙ୍କ ପାଇଁ ମୁଁ ପୁରଉଥିଲି, ସେ ମତେ କହି ଯାଇଥିଲେ। ତାମାନେ ମାନେ ଗୋଟେ
ମୁଁ ବି ପୁରଉଥିଲି ନା।
ତୁ
ଆଉ
ସିଏ ଇଏ
ମାନେ କମଳ ଭିତରେ ମୁଣ୍ଡ।
ବରଂ ସିଏ ଠିଆ ହେଲା, ରାଜା କହିଲା ତୁମେ ଭାଉଜ ଯା ଶୋଇବ।
ହଉ ମାଲୋ ଧନ, ଯାଉଛି। ଦିନ ଥିଲା ଆମେ ଲାଇନରେ ଠିଆ ହେଉଥିଲେ ବାତ୍ୟା ପରେ ପରେ।
ସେମିତି ସମୟ ଅନୁସାରେ ସମସ୍ତେ ବଦଳନ୍ତି।
ଠିଆ ହେଉଥିଲେ, ସେଇ ଦୁଃଖଟା ଆମେ ବୁଝିଛେ ବୋଲି ତ ଯାଉଛେ।
ସେଇଥିପାଇଁ ତ ମୁଁ କହିଲି।
ଭଲରେ ନାହିଁ, ଭଲରେ ଆଣିକି।
ଦେ ଗାଡ଼ି ଚାବି ଦେ, ଦେ ଗାଡ଼ି ଚାବି ଦେ ନା। ପ୍ରେସର ଫେସର ଠିକ୍ ଅଛି କି ନାହିଁ ଦେଖିବା ନା। ଚାଲ ଚାଲ, ମୁଁ ଯାଉଛି, ବୋଉ ଯାଉଛି ଭାଇ।
ଯା ଯେ, କେତେବେଳକୁ ଆସିବୁ?
ଆସି ଆସି 5ଟା ହବ।
5ଟା, ହଉ, ଯା।
Bye.
ଯା। ଆସୁଛି କହିବୁ।
Love you, love you, love you.
ଏ ଭାଇ, ଆଉ ଗୋଟେ ଖୁସି ଖବର, ତମେ ଆସିବା ଭିତରେ ତମ ଗାଡି ପୁରା ରେଡି ହେଇକି ଥିବ।
ଗାଡ଼ି ବୁକ୍ କରିଦେଇଥିବୁ ତ?
ଆଜି ସବୁ କରିକି ପୁରା ଗୁଡ ନ୍ୟୁଜ ତୋ ପାଇଁ ରେଡି ହେଇଥିବ।
ହଁ, ଠିକ୍ ଅଛି।
କହିଲା।
ଆଇଲା ମାନେ ମୁଁ ଚଲେଇବି।
ଏ ପ୍ରଥମ ବଡ ଭାଇ।
ହଁ, ତାପରେ ମଝିଆ ଭାଇ, ତାପରେ ସାନ ଭାଇ।
ହଁ। ଏ ଭାଉଜ, ଆଣିକି ଆସ ସେ ଦୁଇଟା। ଇଏ ଲାଷ୍ଟକୁ ଆମେ ଲୋଡ଼୍ କରି କରି ଲାଷ୍ଟକୁ ବଳିଥିଲା, ଆଉ ଆମେ ଭୁଲିଗଲୁ ଆଣିବା ପାଇଁ। ଚାଲ। ତ ଆପଣ ଦେଖିପାରୁଥିବେ ଗାଇଜ୍, ଏତକ ଟୋଟାଲ୍ ଫୁଲ୍। ଆଉ ତା ସହ ମୁଁ ଆପଣଙ୍କୁ ଡିକି ଦେଖାଉଛି। ଧଇଲ ଧଇଲ ଭାଉଜ। ଏ ର ର।
ରହିଥା, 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 ରହିଥା।
ଡିକି ଫୁଲ୍।
ପୁରା ଫୁଲ ଆଉ।
ହଁ।
ଏ ତମେ ଯା, ମୁଁ ଯାଉଛି, ବାଏ। ବର୍ତ୍ତମାନ ଗାଇଜ୍ ଆମେ ଯାଉଛୁ। ତପନ ଯାଇଛି ତାର ବିମଲ ଆଣିବାକୁ, ମୁଁ ଏଠି ବଇଛି। ତା ସହ ବହୁତ ସାରା ଲୋକ ମୋତେ ମେସେଜ୍ କରିଛନ୍ତି, ଭାଇ ପେମେଣ୍ଟ ଯାଉନି। ତ କାଲି ଯେଉଁ ପେମେଣ୍ଟ ଆଇଡ଼ି ମୁଁ ଆଗରୁ ବି କହିଦେଉଛି ଯାଉନଥିଲା, ସେଇଟା ମୋ ବ୍ୟାଙ୍କ ତରଫରୁ ଡିକ୍ଲାଇନ୍ ହେଇଯାଇଥିଲା। ତ ସେଇଟା ମୁଁ ସେଥିପାଇଁ ପ୍ରେମ ଭାଇର ଆଉ ସୂର୍ଯ୍ୟର ଆଇଡ଼ି ଦେଇଦେଇଛି, ମେନସନ୍ କରିଦେଇଛି। ଯାହା ବି ପେମେଣ୍ଟ କରିବା କଥା ଆପଣ ସେଠି କରିଦେବେ। ତ ଆଉ ଲେଟ୍ କରନା ତପନ, ଜଲ୍ଦି ଚାଲ ହେଲା। ପାଗଟା ତ ବଢ଼ିଆ ଦେଇଛି ରେ ନା? ପାଗ ଗାଇସ୍ ମସ୍ତ ଦେଇଛି। ତ ଗାଡ଼ି ଥୁଆ ହେଇଛି ସେଠି, ଏଠି ଏ ଭୂତ ଦୁଇଟା ଠିଆ ହେଇଛନ୍ତି। କ'ଣ ଆଉ କହିବି? ଗଞ୍ଜି ତୁରନ୍ତ ପିନ୍ଧ।
ଆମେ ଅଧଘଣ୍ଟା ହେଲାଣି ଆସି ଅପେକ୍ଷା କରୁଛୁ।
ହଉ, ପିନ୍ଧ ପିନ୍ଧ, ଚାଲ ଚାଲ। ଆରେ ସେ ଜଗତପୁରରେ ଠିଆ ହେଇଛନ୍ତି। ସୂର୍ଯ୍ୟ ହରିୟ, ଜଲ୍ଦି ଆସ ହେଲା। ଆଉ ପିକୁନ ଏଠି ଆସି ଠିଆ ହେଇଛି। ସୂର୍ଯ୍ୟ, ତୁ ଗାଡ଼ିରେ ବସ, ଆସୁନି, ଦେଖିବୁ ଗାଡ଼ି ପୁରା ଫୁଲ୍। ମୁଁ ସେ ଭାବୁଛି କେମିତି ନେବି, ନହେଲେ ତୋ ଗଞ୍ଜି କାଇଁ?
ଗଞ୍ଜି ଭାଇଙ୍କ ପାଖରେ ଅଛି, ପ୍ରେମ ଭାଇଙ୍କ।
ହଁ, ବୁଟ୍ ସ୍ପେସ୍ ପୁରା ଫୁଲ୍। ଏପଟ ଡିକି ଖୋଲି ହେବନି। ଏପଟ ଦେଖ, ଏପଟ ଦେଖ, ଦେଖିଲୁ? ଆଉ କ'ଣ କରିବା? ତୁ ଆରାମସେ ଯା ଭାରି। ଆଉ ଆମେ କାଲି ସୁଟ୍ କରିବାକୁ ଯିବା ହେଲା। କାଲି ରବିବାର, କାଲି ସୁଟ୍ କରିବାକୁ ଯିବା ହେଲା। ଏ ଆସ, ଏ ତପନ ଆଜି। ତ ଗାଇଜ ୟାର ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି ଯେ ପ୍ୟାକେଟଟା ଗୋଟେ ଟେକିଲୁ ରେ।
ପ୍ୟାକେଟ୍ ଅଛି।
ଇଏ ପ୍ୟାକେଟ୍ ଭିତରେ ଅଛି କ'ଣ କହ? ଗୋଟେ ବିସ୍କିଟ୍ ପ୍ୟାକେଟ୍।
ବିସ୍କେଟ୍ ପ୍ୟାକେଟ୍ ଅଛି।
ଆଉ ଚିନି 250 ଅଛି, ଛତୁଆ 500 ଅଛି, ଚୁଡ଼ା 1 କେଜି ଅଛି। ଠିକ୍ ଅଛି। ତ ଏତିକି ଆମେ 150 ପ୍ୟାକେଟ୍ କରୁଛୁ, ଯେମିତିକି ମୁଁ କାଲି ଲାଇଭ୍ରେ କହିଥିଲି। ତ ଆପଣମାନଙ୍କ ସପୋର୍ଟରୁ ଗାଇଜ ଆମେ ଏସବୁ କରିପାରିଲୁ। ତ ଆଗକୁ ଆମେ ଆହୁରି ବହୁତ ବଡ଼ ପ୍ଲାନ୍ କରୁଛୁ ଯେ ଆମ ଟିମ୍ର ସ୍ୱତନ୍ତ୍ର ଗୋଟେ ଫାଉଣ୍ଡେସନ୍ ତିଆରି ହେବ ହେଲା। ତ ଆମେ ବହୁତ ହେବ ଡୋନେସନ୍ କ୍ୟାମ୍ପ ଫ୍ୟାମ୍ପ ସବୁ ପଡ଼ିବ।
କରିପାରିବୁନି, କାରଣ ଆମେ ଏକା ଆପଣଙ୍କ ବିନା କିଛି ନୁହଁ।
ଆପଣ ବିନା ଆମେ କିଛି ନୁହଁ। 2 ନମ୍ବର କଥା ହେଲା କି ଆମେ ଏବେ ଟାଇମ୍ ହେଇଗଲାଣି 12:30। ତ ଆଜି ଆମକୁ ଏ କାମ ସାରିକି ଆଇଲେ ତାପରେ ଆମକୁ ଖାଲି ଘୋଷ୍ଟ ସୁଟ୍ ବି କରିବାର ଅଛି। ଠିକ୍ ଅଛି। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହିଦେଉଛି, ମୋର କଣ୍ଟିନେଣ୍ଟାଲ GT 650 ଏଇ 10 ତାରିଖ ଭିତରେ ଆସିଯିବ, ନ୍ୟୁ ମିଷ୍ଟର କ୍ଲିନ୍। ଓକେ, ତ ଏଇଟା ତା ସହ ଖୁସି ଖବରଟେ ଜଣେଇଥିଲି। ତ ଘୋଷ୍ଟ ବ୍ଲଗ୍ ଗୋଟେ ସପ୍ତାହ ହେଲା ଆସିନି, ସେଥିପାଇଁ ଦିଲ ସେ ସରି। ଆଉ ସେଦିନ ଲାଷ୍ଟ ଟାଇମ୍ ତ ଆମେ ଯେଉଁ ଯାଇନଥିଲେ ଲକ୍ଷ୍ମଣ, କ'ଣ ହେଲା କହିଲୁ ନା?
ଲକ୍ଷ୍ମଣ ଯାଇନଥିଲା ବା?
ଶୁଣ ଶୁଣ ଭାଇ, ମୁଁ ତୋତେ କହିଦେଲି ତପନ, ଖାଲି ଆମେ ସେ ଜାଗାରେ ନୁହଁ, ରୋଡ଼ରେ ଯଦି କେଉଁ ଭିକାରୀ ଫିକାରୀ ଶୋଇଛି ନା, ତାକୁ ବି ଗୋଟେ ଗୋଟେ ପ୍ୟାକେଟ୍ ଦେଇକି ଯା।
ତାଙ୍କୁ ବି ନିହାତି।
ହେଲା? ହଁ, ପକ୍କା ତ ରେଡ଼ି?
Done, done, ହଁ।
ଦେଖିଲା, ଆମେ ବର୍ତ୍ତମାନ ମଙ୍ଗୁଳି ନା, ମଙ୍ଗୁଳି କ୍ରସ୍ କଲୁ। ଆପଣ ଦେଖିପାରୁଥିବେ ଗାଇଜ୍, ଟାଇମ୍ ଏବେ 1:45 PM ହେଲାଣି। ଏଠି ତପନକୁ ବି ଭୋକ, ୟାକୁ ଭୋକ। ତା ସହ ଆପଣ ଦେଖିପାରୁଥିବେ ପ୍ରେମ ଭାଇ ଧରିକି ଆଉଛନ୍ତି ବାଇକ୍ରେ। ଯେ ପର୍ଯ୍ୟନ୍ତ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ନ ହେଇଛି, ଆମେ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଖାଇବୁନୁ। ଆରେ ତପନ, ସୂର୍ଯ୍ୟ କ'ଣ ତା ପଛପଟେ ବଇଛି କିରେ? ସେ କ'ଣ ଉଡ଼ିକି ଯାଉଛନ୍ତି? ଆମେ ଯିବୁ ଧାମରା, ଧାମରା ଯିବୁ ବୋଲି ଆମକୁ you turn କରିବାର ଥିଲା। ଆପଣ ଦେଖିପାରୁଥିବେ ଗାଇଜ୍ କେତେ ପାଣି, ସେସବୁ ଗାଡ଼ି ବୁଲେଇକି ଆମେ ଆଗକୁ ଯାଉଛୁ। ଏ ଚାଲ ଚାଲ। ତ ବର୍ତ୍ତମାନ ଏ ଟ୍ରାକ୍ଟର ଯାଉଛି, ଆପଣ ଦେଖିପାରୁଥିବେ କେତେ ଜୋରେ ପାଣି ହେଇଥିବ। ଦେଖ, ମୁଁ ଦେଖାଉଛି। ତାମାନେ ଭାବ, ଲୋକମାନଙ୍କ ଘରେ ଯଦି ପାଣି ପଇଥିବ କ'ଣ ଅବସ୍ଥା ହେବ। ଆରେ ଟ୍ରାକ୍ଟର ଗୋଟେ ଆଣିବାର ଥିଲା, ଟ୍ରାକ୍ଟରଟେ ଆଣିବାର ଥିଲା ବି। କେତେ ପାଣି ଦେଖ ଏଇଠି। ଇଏ ଭାସି ଯାଇଥାନ୍ତା। ହେ ଭାଇ ହେ, ସେଠି ପୁଣି ଖାଲ ହେ ବୋଉ। ଏ ଭାଇ ଚାଲ, ଏଠୁ ଚାଲ, ଏଠୁ ଚାଲ। ଏବେ ସେ ଟ୍ରାକ୍ଟର ଅଧା ବୁଡ଼ିଗଲେ।
ମଉସା ଦେଖ କେତେ ପାଣି ଆସୁଛନ୍ତି।
ଆଉ ଗୋଟେ ବାଇକ୍ ବାଲା ଆଉଛି ଦେଖ। ଆରେ ବେଶୀ ମଉସା କିନ୍ତୁ ଆଉଥିବେ, ଷ୍ଟାର୍ଟ ବନ୍ଦ ହେଲେ ତ ସରିଗଲା। ଆରେ ଏଠି ଗୋଟେ ଆକ୍ସିଡେଣ୍ଟ ହେଲା ରେ। ଆରେ ର, ଏଇଠି ରଖ। ସେ ଗାଈ ପଇଛି ସେଠି, ଗୋଟେ କିଏ ପିଟି ହେଇଯାଇଛି ବା। ସେ ବାଇକ୍ଟା ପିଟି ହେଇଯାଇଛି ଦେଖ। ଏ ସେ ଯେଉଁ ଷଣ୍ଢ ଠିଆ ହେଇନି, ସେଠି ପିଟି ହେଇଯାଇଛି। ସେ ଷଣ୍ଢ ଆଉ ହଲୁନି ରେ। ଆମ ସବସ୍କ୍ରାଇବର ଭାଇ, ହାଇ କରିଦିଅ।
ହାଇ ଭାଇ।
କ'ଣ ଏଇଠି ଭିଡ଼?
ଏଇ ଜଷ୍ଟ ଗୋଟେ ଗାଡ଼ି ପାସ୍ ହଉଥିଲା, ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, ଯାଉଥିଲୁ ଚାନ୍ଦବାଲି, କିନ୍ତୁ ଆମର ସବସ୍କ୍ରାଇବର ଭାଇମାନେ ଦେଖା ହେଲା, ହାଇ କରିଦିଅ। ଠିକ୍ ଠାକ୍ ଅଛ ତ? ଆରେ ଏଠି କ'ଣ ନିଆଁ ଫିଆଁ ଲାଗିଗଲା ନା କ'ଣ? ଆଉ କ'ଣ ଇଏ ହେଉଛି?
ଦୋକାନଟା।
ଦୋକାନଟା ଜଳିଗଲା ଭଳିଆ ଲାଗୁଛି ସେ। ଆମେ ଅଲମୋଷ୍ଟ ଲୋକେସନ୍ ପାଖାପାଖି ହେଲାଣୁ, ଆଉ 10-15 କିଲୋମିଟର ଗାଇଜ୍। ତା ସହ ଟାଇମ୍ ହେଇଗଲା 4ଟା। ତ କେତେବେଳେ ଯାଇ ପହଞ୍ଚିବୁ, କେତେବେଳେ ବାଣ୍ଟିବୁ, ପୁଣି କେତେବେଳେ ରିଟର୍ନ କରିବୁ? କାହିଁକିନା ଇଏ ରୋଡ଼ ଯେଉଁ ଆମ ପାଇଁ ନୂଆ ହେଲା, ଚାନ୍ଦବାଲି ରୋଡ଼।
ଆପଣମାନେ ଦେଖିପାରୁଥିବେ ଗାଇଜ୍, ଆମ ଆଗରେ ରେସ୍କ୍ୟୁ ଟିମ୍ ସବୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଭ୍ୟାନ୍ ବି ଆଗରେ ଯାଉଛି। କିନ୍ତୁ ଆମେ ଗାଁ ଲୋକଙ୍କୁ ପଚାରିଲୁ, ଗାଁ ଲୋକମାନେ କହିଲେ କି ଏପଟେ ଆପଣଙ୍କୁ ବୋଟ୍ କରି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, କାହିଁକିନା ଆମେ ରାସ୍ତା ଜାଣିନୁ। ଆଙ୍କୁ ରିକ୍ୱେଷ୍ଟ କରିବୁ କି ବୋଟ୍ ବାଲାକୁ ରିକ୍ୱେଷ୍ଟ କରିବୁ, ତାକି ଆମକୁ ସେପଟକୁ ନେଇ ଗଲେ ଆମେ ରିଲିଫ୍ ତକ ବାଣ୍ଟି ପାରିବୁ। ତ ବର୍ତ୍ତମାନ ଗାଇଜ୍, ଆମେ ଆସି ଠିଆ ହେଇଛୁ। ଆମକୁ ବାଟ ବି ଜଣା ନଥିଲା, ତ ଯେମିତିକି ଆମକୁ ବୋଟ୍ କରି ଯିବାକୁ ପଡ଼ିଥାନ୍ତା, କିନ୍ତୁ ସେମିତି କିଛି ନାହିଁ, ବୋଟ୍ କରି ବି ଯିବାକୁ ପଡ଼ିଥାନ୍ତା। ଇଏ ରାଜ ରାସ୍ତା କ'ଣ କହୁଛନ୍ତି ଏ ଭାଇନା, ଆମେ ଅଟକେଇ ପଚାରିଲୁ। ତ ଆମେ ସିଧା ଏବେ ଯାଉଛୁ, ଗୋଟେ ଲୋକ ଆଉଛି, ଆମକୁ ନେଇକି ଯିବ। ଯେଉଁ ଯେଉଁ ଜାଗାରେ ଯେଉଁ ଲୋକମାନଙ୍କର ଘର ଛପର ଫପର ଏସବୁ ଉଡ଼ିଯାଇଛି, କ'ଣ ହେଇଛି, ଇଲିଜିବୁଲ୍ ଲୋକ, ସେଇ ଲୋକମାନଙ୍କୁ ଆମେ ଦେବୁ ଗାଁ ଭିତରେ, ଦେନ୍ ଆସିବୁ। ତ ବର୍ତ୍ତମାନ ଆମେ କ'ଣ ଧାମନଗର ନା କ'ଣ? ଧାମରା ନୁହଁ, କ'ଣ ସେ ଗାଁ ନାଁଟା କହିଲେ?
ରାଜନଗର।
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 ରାଜନଗର। ତ ଆମେ ଯାଉଛୁ ଦେଖି ଭାଇ, ଏ ରୋଡ଼ ବହୁତ ଭୟଙ୍କର ହେଇଛି ଭାଇ, କୁଆଡ଼ୁ କେତେବେଳେ ବାଜିବ। ବଡ଼ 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 ଗେଟିଟା ଭାଇ, ସେ ପୁଣି ସେଠି କ'ଣ ଯାଇ ରହିଲେ। ଆଜି BMW ଗଲା। ହଁ, ରାସ୍ତା ଯିଏ ନଥିବ ସଇଲା ତ, ଆଉ କ'ଣ ଯାଇ ହେବ? ଦେଖୁନୁ କେଉଁ ଭଳିଆ ରାସ୍ତା, ଦେଖିକି ଚାଲରେ। ମୋତେ ଲାଗୁଛି ଟ୍ରକ୍ରେ ବସିକି ଯାଉଛି ମୁଁ। ମାନେ ପ୍ରପର୍ ଆକ୍ଚୁଆଲି ଯେଉଁ ବାତ୍ୟା କୁହନ୍ତି, ସେ ଭାଇନାଙ୍କ କହିବା ହିସାବରେ ଏଇଠି ଭୟଙ୍କର ହେଇଛି, ସତ କଥା।
ଷ୍ଟାର୍ଟ ହେଇଥିଲା ବାତ୍ୟା।
ଏଇଠୁ ଷ୍ଟାର୍ଟ ହେଇଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ଗାଁ ଭିତରେ। ଲୋକ ସବୁ ଅନେଇଛନ୍ତି, ଦେଖୁଛ, BMW ଯାଉଛି ଭିତରେ। ହଁ, ଗାଡ଼ିର ଆଉ ଅବସ୍ଥା ଥାଉ କି ନଥାଉ, କିନ୍ତୁ ଆମର ଆଉ ଅବସ୍ଥା ନାହିଁ ଭାଇ, ସିରିୟସଲି। ଆଉ ଗୋଟେ କଥା ହେଲା ଗାଇଜ, ଗାଁରେ ଲାଇନ୍ ନାହିଁ, ଆପଣ ଦେଖିପାରୁଥିବେ। ଦେଖ ଗଛ ଗୁରା ଭାଙ୍ଗିକି କେମିତି ପଡ଼ିଛି ନା, ଲୋକ ସବୁ ବାହାରେ ଦେଖୁଛ, ପରିବା ବେପାର ଚାଲିଛି ଏଠି। ଆରେ ଏଠି କ'ଣ ଏତେ ଲୋକ କିରେ? ହଁ, ହାଟଟା ବୋଧେ। ଦେଖୁଛ, ଗାଁରେ ଲାଇନ୍ ନାହିଁ ଏଠି ସବୁ ଭାଇ, ଗଛ ପଛ ସେ ଡାହାଣ ପଟେ ମୁଁ ଦେଖିଲି ଭୟଙ୍କର। ଦେଖୁଛ, ବିନା ଲାଇନ୍ରେ କେମିତି ଲୋକ ଥିବେ ଭାବିଲ। ଆଉ ଏତେ ବଡ଼ ଗାଡ଼ିଟା ପଇଛି ଯେ ଲୋକଙ୍କ ମୁଣ୍ଡ ଖରାପ ହେଇଗଲେ। ଦେଖୁଛ ଲୋକମାନେ କେମିତି ଠିଆ ହେଇଛନ୍ତି, ଲାଇନ୍ ବି ନାହିଁ ଏଠି, ସବୁ ସନ୍ଧ୍ୟା ହେଲେ ବାହାରେ। ଦେଖୁଛ, ସିଆଡ଼େ କଥା ହେଉଛନ୍ତି, ଦେଖ ରାଜକୁମାର ବ୍ଲକ ଲେଖା ହେଇଛି ଭାଇରେ। କିନ୍ତୁ ଦେଖିଲ କେଉଁ ଭଳିଆ କ୍ଷୟକ୍ଷତି ହେଇଛି ଦେଖ। କେତେ ଭୁବନେଶ୍ୱରରୁ ଆସି ଆମେ ଆଜିକି ଟାଇମ୍ କେତେ ଦେଖ, 5ଟା 8। ଆମେ ଗାଁ ଭିତରେ ଲୋକେସନରେ ଏପର୍ଯ୍ୟନ୍ତ ପହଞ୍ଚିନୁ ଆମେ। ତ ଗାଡ଼ିର ଅଲରେଡ଼ି ଚେଚିସ୍ ଭାଙ୍ଗିଗଲେ, ମୁଁ ଆପଣଙ୍କୁ ଦେଖେଇବି ନା ରେ। ଚେଚିସ୍ ତଳଟା ପୁରା ଭାଙ୍ଗି ଯାଇଛି।
ଏଇ ଜାଗାରେ ଅଧିକା ହେଇଛି।
ଏଇ ଜାଗାରେ କେଉଁ ଜାଗା କହିଲୁ?
ଏଇ ଜାଗାରେ ଅଧିକା ହେଇଛି।
ହଁ, ଏଇ ଜାଗାରେ ପା ଅଧିକା ଗଛ ଫଛ ଭାଙ୍ଗି ଯାଇଛି, ଦେଖୁଛୁ। କ'ଣ କରିବ କ'ଣ, କେଉଁ ଭଳିଆ ଏରିଆ ଦେଖୁଛୁ, କାହିଁକିନା ଏଇଟା ସମୁଦ୍ର କୂଳିଆ ଅଞ୍ଚଳଟା ନା, ସେଥିପାଇଁ। ଯାହା ଏ ଗାଁ ରୋଡ଼ଟା କିନ୍ତୁ ଭଲ ଅଛି କହ। ହଁ, କିନ୍ତୁ ଗଛ ଗୁରା ସବୁ ପଡ଼ିଯାଇଛି, ଗଛକୁ ସାଇଡ଼୍ କରିଦେଇଛନ୍ତି, ଦେଖୁଛ କୋଉଭଳିଆ ବାଡ଼ିଆ ପବନ ହେଇଥିବ ଭାବ, ବଙ୍କା କରି ପକେଇଛି ସବୁ। ଲାଇନ୍ କୁଆଡ଼େ ନାହିଁ ଆଉ ଜଣା ପଡ଼ିଗଲା। ଦେଖିଲୁ କିଛି ବାଡ଼ିଛି, ଦେଖୁଛୁ? ହଁ, ଏ ରାସ୍ତା ଉପରେ କିଛି ଗଛ ନ ପଡ଼ୁ ପ୍ରଭୁ। ହଁ, ନହେଲେ ଆମେ ଯାଇପାରିବାନି ଆମକୁ।
କାଟି ଦେଇଥିବେ ନା, 2 ଦିନ ହେଲାଣି।
2 ଦିନ ହେଲାଣି କାଟି ଦେଇଥିବେ। ହଁ, ତଥାପି ତ ବର୍ଷା।
ଏବେ ଯାଉଛୁ ସେଇ ରୋଡରେ।
ଆଉ ତମେ ଗାଡ଼ିଟା ନେଇ ଯାଉଛ, ଆଉ ତାକୁ ଆଉ ଗାଡ଼ି ନେଇ ଯାଉଛ ଜାଣିପାରୁନ ବୋଧେ।
କୋଉଠି ତମେ କୋଉ ଜାଗାରେ କାଇଁ?
ଏଠି ତ ଦୁଇଟା ରାସ୍ତା ଅଛି, ଗୋଟେ ବାଁ ପଟୁ ଗୋଟେ ଡାହାଣ ପଟୁ, କୁଆଡ଼େ ଯାଇଛ?
ବାଁ ପଟୁ ଗୋଟେ ଡାହାଣ ପଟୁ, କୁଆଡ଼େ ଯିବୁ?
ଏଇଠି ଆଗରେ ରାଇଟ୍ ସାଇଡ଼୍। ଏଇଠି ପ୍ରେମ ଭାଇ ହେରିକା ଠିଆ ହେଇଛନ୍ତି। ଓ, ଆମକୁ ଆ ଭିତରେ ଯିବାକୁ ପଡ଼ିବ ନା?
ସେପଟେ ଲୋକ ଅଛନ୍ତି।
ୟା ଭିତରେ ବି ଲୋକ ଅଛନ୍ତି?
ହଁ।
ଆରେ ଗାଡ଼ି ଯାଇପାରିବ ଟି? ହଁ, ଗାଡ଼ି ଯାଇପାରିବ ଟି? ଚାଲ ଚାଲ ଚାଲ। କି ରାସ୍ତା କିରେ? ହେ ଚଳିବ ନା? ଏ ତପନ, ତୁ ଗୋଟେ ଜିନିଷ ନୋଟିସ୍ କରୁଛୁ ସୂର୍ଯ୍ୟ?
ହଁ, ମୁଁ ସେଇ କଥା।
ମାର୍କେଟ କାହିଁ ଏଠି? ଏଠି ଗାଁ ଲୋକ କୋଉଠି ଯାଉଥିବେ ମାର୍କେଟ, ମୁଁ ତ ସେଇଟା ଭାବୁଛି। ଦେଖିଲୁ ଗଛଗୁରା କିନ୍ତୁ ଶୁଆଇ ଦେଇଛି, ଦେଖୁଛ, ପୁରା ଶୁଆଇ ଦେଇଛି ରେ ଭାଇ। ବାଜୁ ବାଜୁ, ଚାଲ ବାଜୁ, ଯାହା ବାଜିବା କଥା, ଯାହା ଖଣ୍ଡିଆ ହେବା କଥା ହେଇଯାଉ, କିନ୍ତୁ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ଅଛି, ହେଲା ନା କ'ଣ? ଏସବୁ କଣ୍ଟା ଗଛ ଏଠି ଅଧିକା ନା ରେ? ଯୁଆଡ଼େ ଦେଖିବ ଖାଲି ଏଇ କଣ୍ଟା ଦେଖିବ, ଭାଙ୍ଗି ଯାଇଛି ରେ ଭାଇ, ପୁରା ଗେମ୍ ଓଭର ହେଇଯାଇଛି। ଗେମ୍ ଓଭର ରେ ଭାଇ। ଏପଟେ ବହୁତ କଣ୍ଟା ଅଛି, ଦେଖିନେ।
ବଡ଼ିରେ କିନ୍ତୁ ସାଇଡ଼ରେ ଘଷି ହେଉଛି ନା?
ଘଷି, ବହୁତ ଘଷି ହେଇଗଲା।
ହଁ, ଦାଗ ହେଇଛି, ଦାଗ।
ଦାଗ, ହଁ, ହେଇଯାଇଛି। ମୁଁ ଦେଖୁଥିଲି ଅବଶ୍ୟ ଗୋଟେ ଦାଗ ସବୁଆଡ଼େ।
ହେଇଯାଇଛି? ହଁ, ହଉ, ଦାଗ ହଉ, କ'ଣ କରିବା, ଛାଡ଼। ତ ବର୍ତ୍ତମାନ ଗାଇଜ, ଏଇଠୁ ଜଷ୍ଟ 200 ମିଟର ଆଗରେ ନଈ। ତ ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମେ ବଣ୍ଟା ହେବ। ତ ଚାରିଆଡ଼େ ହାଏ, ଜାଣିଛଟି? ୟୁଟ୍ୟୁବ୍ ଦେଖିଛ? ଯାଅ, ଇଏ ଗାଁରେ ଆମ ସବସ୍କ୍ରାଇବର ବି ଅଛନ୍ତି। କେତେ ଭିଡ଼ ଦେଖୁଛ, ସବୁ ଗାଁ ଲୋକ। ଇଏ ସାର୍ ଜଣ କହୁଛି ଗାଁର ସରପଞ୍ଚ। ଆଚ୍ଛା, କେମିତି କ'ଣ କ୍ଷୟକ୍ଷତି ହେଇଥିଲା ଆ ଭିତରେ?
ଆଜ୍ଞା, କହିଲେ ନ ସରେ। ଆପଣ ତ ଜାଣିଥିବେ, ଧାମରା କ'ଣ ଭିତରକନିକା ମଧ୍ୟ ଦେଇକି ଯେହେତୁ ଆମେ ତାର ପାଖାପାଖି ଅଞ୍ଚଳରେ ଅଛୁ, ତେଣୁ ଯେଉଁ ଧରଣର ଆପଣଙ୍କର 12:30ର ଲ୍ୟାଣ୍ଡଫଲ୍ କଲା।
ହଁ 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 ମାନେ ପବନ ଆକ୍ଚୁଆଲି କେତେ ଥିଲା ଆକୁରେଟ୍?
ପବନ ଆକୁରେଟ୍ 180ରୁ 200 କିଲୋମିଟର।
180ରୁ 200?
ଆପଣ ଦେଖିବେ, ନଦୀ କୂଳକୁ ଗଲେ କିଛି ନାହିଁ, ଆଜବେଷ୍ଟ ଘର, ଚାଳ ଛପର ଘର ଉଡ଼େଇକି ଫିଙ୍ଗି ଦେଇଛି।
ହେ।
ଯାଇଥିଲି ବର୍ତ୍ତମାନ ସେଇ ଜାଗାକୁ। ତେଣୁ ଏତେ ମାତ୍ରାର ମାନେ ହେଇଛି, ଆପଣ ଜାଣିପାରିବେ, ସେ ପାଖାପାଖି ଏରିଆକୁ ଗଲେ ଜାଣିପାରିବେ। ନଦୀ କୂଳ ଯେହେତୁ ସେମାନେ ବସବାସ କରୁଛନ୍ତି।
ଆଚ୍ଛା, ସେ ଲୋକ ସବୁ ଅଛନ୍ତି କେଉଁଠି?
ସେମାନଙ୍କୁ ଆମେ ଉପର ଅଞ୍ଚଳକୁ ଆଣିକି ଥଇଥାନ ଯାହାଫଳରେ ସେମାନେ ସୁରକ୍ଷିତ ଅଛନ୍ତି।
ଆଚ୍ଛା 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 ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏତିକି ଷ୍ଟେପ୍ ନେଲେ। ତ ଆମେ ଭୁବନେଶ୍ୱରରୁ ଆକ୍ଚୁଆଲି ଆଇଥିଲୁ, ତ ଆମେ କିଛି ଖାଦ୍ୟ ଡୋନେଟ୍ କରିବା ପାଇଁ।
ଠିକ୍ ଅଛି।
ତ ଆମେ ସକାଳୁ ବାହାରିଲୁ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ହେଲା, ତ ଯାହା ହଉ ଗାଁ ଭାଇମାନେ ଆମର ଏଠି ଅଛନ୍ତି, ହେଲ୍ପ କରିବେ। ତ ଆମେ କାମ ସାରିଦେଇ ପଳେଇବୁ। ଆଚ୍ଛା ଭାଇନା, ଲାଇନ୍ କେବେଠୁ କଟିଲେ? ସେଇ ଦିନ ତା ପୂର୍ବ ଦିନ କଟିଲା?
ଲାଇନ୍ ଆମର 23 ତାରିଖ ରାତିରୁ କଟିଛି। 23 ତାରିଖ ରାତି ନା 23 ତାରିଖ।
ଟିଲ୍ ନାଉ ସଜଡ଼ା ଚାଲିଛି ନା?
ନା, ସଜଡ଼ା ଏପର୍ଯ୍ୟନ୍ତ କାହିଁକି ଇଲେକ୍ଟ୍ରିକ୍ ବାଲା କାହାକୁ ଦେଖିବା ନାହିଁ। ଆମେ ଫୋନ୍ କରିସାରିଲୁଣି ସମସ୍ତଙ୍କୁ, ଇଲେକ୍ଟ୍ରିକ୍ ଅଫିସର।
ମାନେ ଇଏ ତ 1.5 ଦିନ ବୋଧେ ହେଇଯିବ ସରିବାର।
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି, ମାନେ ଲାଇନ୍ କଟ୍ ଅଛି।
ଆଜ୍ଞା।
ରାସ୍ତାର
ଆସିଲା ବେଳେ ଦେଖିଲି ଗୋଟେ ସିଚୁଏସନ୍ କ'ଣ କି, ରାସ୍ତାର ହାଲତ ପୁରା ଖରାପ, ଯୋଉଫଳରେ ଆମେ ତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ
ମାନେ ଏତେ ଏତେ ଖରାପ ରାସ୍ତା, ଏ ଭିତରକୁ ଆସିବା
କିଛି ଅସୁବିଧାର ସମ୍ମୁଖୀନ ହେଇଛୁ। ତେଣୁକରି ବାକି
ଆମ ଗାଡ଼ି ବମ୍ପର ଭାଙ୍ଗି ଯାଇଛି ସେପଟେ ଆଗ, ସେ ଡାହାଣ ପଟର। ତ ଭାଇ, ଏଠି ଇଲେକ୍ଟ୍ରିସିଟି ନିହାତି ଆବଶ୍ୟକ। ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ବାତ୍ୟା ହେଲା, ବାତ୍ୟା ପରେ ପରେ ଆପଣଙ୍କୁ ଆଣିଲେ, ରଖିଲେ, ତାପରେ ପରେ ଆପଣଙ୍କର କେମିତି କ'ଣ ଟ୍ରିଟମେଣ୍ଟ ଥିଲା ସବୁ, ଖିଆପିଆ କେମିତି କ'ଣ ଥିଲା?
ବାତ୍ୟା ପରେ ଆମକୁ ମୋତେ କୁହାହେଲା ଯେ ତମେ ସବୁ ଝିଅ ବୋହୂ ସବୁ ଯେତେ ଜଣ ବାହାରିକି ଆସୁନାହାନ୍ତି, ଯାହା ବି ହେଲେ ପଡ଼ା ଝିଅ ବୋହୂ, ଗୋରୁ ଗାଈ ଛେଳି କୁକୁଡ଼ା ଅଛି। ଆଉ ସେମାନେ ଏତେ ଶୀଘ୍ର ଘରୁ ବାହାରୁନାହାନ୍ତି। ଯିଏ ବୁଢ଼ା ଥୁଡ଼ା ଲୋକ ସବୁ ବୁଢ଼ା ଥୁଡ଼ା ଡେଲିଭରି ଥିଲେ, ସେମାନଙ୍କୁ ନେଇକି ମୁଁ ଇଏ ଆମ ସ୍କୁଲ ଘର, ଅଙ୍ଗନବାଡ଼ି ଘରେ ରଖିଲି। ଆଉ ସମସ୍ତଙ୍କୁ ଝିଅ ବୋହୂମାନଙ୍କୁ ଡାକି ନେଇକରି, ଘରୁ ଡାକି ନେଇକରି ଟାଣିକି, ଯେଉଁମାନେ ବାହାରି ନଥିଲେ ସେମାନଙ୍କୁ ନେଇକି ମୁଁ ସ୍କୁଲ ଘରକୁ ପଳେଇଗଲି। ତାପରେ 12:30 ଖଣ୍ଡେ ଟାଇମ୍ରେ ଆଉ ଇଏ ସରପଞ୍ଚ, ୱାର୍ଡ଼ ମେମ୍ବର ଆସିଲେ, ଆମକୁ ବିସ୍କୁଟ ଦେଇଗଲେ। ଆଉ ସରପଞ୍ଚ ପାଖକୁ ଆକ୍ଚୁଆଲି ଖବର ଯାଇନଥିଲା। ଆଉ ସେଇଥିପାଇଁ ସରପଞ୍ଚ ଟିକେ ଡେରିରେ ଆସିଲେ, ସରପଞ୍ଚ ୱାର୍ଡ଼ ମେମ୍ବର ଟିକେ ଡେରିରେ ଆସିଲେ।
ହଁ ହଁ
ଆଉ ଆମକୁ ବିସ୍କୁଟ ଦେଇଗଲେ। ତାପରେ ଆମକୁ କହିଦେଇଗଲେ ଯେ ଆମେ ଇଏ ଜେନେରେଟର ଆଉ ଗ୍ୟାସ୍ ଆଉ ଖାଇବା ସରଞ୍ଜାମ ପଠେଇଦେବେ।
ହୁଁ ହୁଁ
ସେମାନେ ପଠେଇ ବି ଦେଲେ। ଆମକୁ ଟିକେ ଡେରି ହେଇଗଲା।
ସବୁ ଠିକ୍ ଠାକ୍ ଥିଲା ତ?
ହଁ, ସବୁ ଠିକ୍ ଠାକ୍ ଥିଲା। ଡେରି ହେଇଗଲା, କିନ୍ତୁ ଆମର ଟିକେ ଖିଆପିଆ କରିକି ସମସ୍ତଙ୍କୁ ଦେବା ପାଇଁ ଆଉ ଟିକେ ଡେରି ହେଇଗଲା, କିନ୍ତୁ ସମସ୍ତେ ଆମେ
ନା, ସମସ୍ତେ ସେଫ୍ ଅଛ, କିଛି ପ୍ରୋବ୍ଲେମ୍ ହେଇନା?
ଚୁଡ଼ା ଗୁଡ଼ା ବିସ୍କୁଟ ବି ଦେଇଛନ୍ତି। ଆମେ ବି ସେଫ୍ ଅଛୁ, କିନ୍ତୁ ଏତିକି ଦୁଃଖ କଥା ହଉଛି, ଘର ଦ୍ୱାର କିଛି ନଷ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା
ବା ମାନେ ଗଛ ପତ୍ର କିଛି ଭାଙ୍ଗି ଯାଇଛି। ଘର ଦ୍ୱାର ଆଜବେଷ୍ଟର ଘର ସବୁ କିଛି ମାନେ ଭାଙ୍ଗି ରୁଜି ଯାଇଛି, ଉଡ଼ି ଯାଇଛି। ଆଉ ଚାଳ ଘର ବି କିଛି ନଡ଼ା ଫଡ଼ା ସବୁ ଉଡ଼ି ଯାଇଛି, କାନ୍ଥ ଫାନ୍ଥ ପଡ଼ି ଯାଇଛି। ଆଉ ଜାଗା ଆମର ଏପଟେ ବନ୍ଧ ନାହିଁ, ଏ ସାଇଡରେ ବନ୍ଧ ନାହିଁ। ଲୁଣି ପାଣି ସବୁ ପଶି ଯାଇକିରି ଆଉ ବିଲ ସବୁ କ୍ଷତି ହେଇଯାଇଛି, ମାନେ ଚାଷ ଜମି, ହଁ, ଚାଷ ଜମି ଆଜ୍ଞା ସାର୍, ପାଣିରେ ସବୁ ବୁଡ଼ି ଯାଇଛନ୍ତି।
ଯୋଉ ଚାଷ ଜମି ତ
ଆଉ ଚାଷ ଜମି ଆମର ଲୋନ୍ ଲାନ୍ ନେଇକରି, ସୋସାଇଟିରୁ ଆମେ ଲୋନ୍ ନେଇକରି ଚାଷ କରୁଥିଲୁ। ଆଉ ସେଇ ଚାଷ ଜମି ସବୁ ସାର୍ କ୍ଷତି ହେଇଯାଇଛି। ବର୍ତ୍ତମାନ ଆମେ ମାନେ ନିରୁପାୟ। ଆମେ ଚଳିବୁ କେମିତି, ରହିବୁ କେମିତି, ଖାଇବୁ କେମିତି, ପିଲା ଛୁଆକୁ ନେଇକରି ଆମେ ପିଲା ଛୁଆଙ୍କୁ ଦାନା ଦେବୁ କେମିତି? ଏଇଟା ହେଉଛି ଆମର ପ୍ରଶାସନ ପାଖରେ, ମିଡ଼ିଆ ତରଫରୁ, ମିଡ଼ିଆ ଭାଇମାନଙ୍କ ତରଫରୁ ପ୍ରଶାସନ ପାଖରେ ଆମର ଏତିକି ଅନୁରୋଧ ଯେ ଆମର ଚାଷ ଜମି ଯେତିକି କ୍ଷତି, ଆମେ ବର୍ତ୍ତମାନ ସରପଞ୍ଚ ଆମକୁ ସୁରକ୍ଷିତରେ ରଖିଛି, କିନ୍ତୁ ଚାଷ ଜମି ପାଇଁ କିଛି ପଦକ୍ଷେପ ନଉ ସାର୍, ନଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଆମର ଯେ ଏତେ ଯେ କ୍ଷତି ହେଇଛି, ବହୁତ ସାର୍ କ୍ଷତି ହେଇଛି, କିନ୍ତୁ ବହୁତ କ୍ଷତି ହେଇଛି। ଲୁଣି ପାଣିରେ ଟୋଟାଲ ଆପଣମାନେ ଯାଇକି ଦେଖିବେ, ଚାଲନ୍ତୁ। ଆମେ ଏପଟେ ବୁଲି ବୁଲି, ଆଉ ମିଡ଼ିଆ ଆସିଥିଲେ, ବୁଲି ବାଲିକି ନେଇକି ଆସିଲୁ। ଆଉ ଟୋଟାଲି ବନ୍ଧ ଭାଙ୍ଗି ଯାଇକିରି, ବନ୍ଧ ବି ନଥିଲା କି ନାହିଁ, ଭାଙ୍ଗି ଯାଇକି ସବୁ ପାଣି ପଶିକି ବର୍ତ୍ତମାନ ଆମର ମୁଣ୍ଡ ଚିନ୍ତା ଯେ କାରଣ ହେଉଛି ପିଲା ଛୁଆକୁ ନେଇକି ଲୁଣି ପାଣିରେ ଲୁଣି ଚାଷ ଜମି ଭର୍ତ୍ତି ହେଇଯାଇଛି, ଚାଷ ବିଲ କ୍ଷତି ହେଇଯାଇଛି। ବର୍ତ୍ତମାନ ଆମେ ରହିବୁ କେମିତି, ଚଳିବୁ କେମିତି, ଦାନା ଦେବୁ କେମିତି?
ତା ଉପରେ ତା ଉପରେ ଆମେ ବି ଭିଡ଼ିଓ ମାଧ୍ୟମରେ କହୁଛି କି ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ତା ଉପରେ ଆକ୍ସନ୍ ନେଇ କାମ କରନ୍ତୁ। ବାକି ଲାଇନ୍ ଯେଉଁ ଇଲେକ୍ଟ୍ରିସିଟି ନାହିଁ, ସେଇଟା କ'ଣ କାମ ଚାଲିଛି?
ହଁ, ନା, ଇଲେକ୍ଟ୍ରିକ୍ ବର୍ତ୍ତମାନ ଆସିଥିଲା, ପହରଦିନ ଆସିଥିଲା, ଇଲେକ୍ଟ୍ରିକ୍ ବାଲା ଆସିଥିଲା, ଦେଖିଥିଲା। ଆଉ କିନ୍ତୁ ସେମାନେ ଏପର୍ଯ୍ୟନ୍ତ କାହିଁ ଆକ୍ସନ୍ ନେଉନାହାନ୍ତି, ମୁଁ କାହିଁ ଦେଖିବାକୁ ପାଉନାହାନ୍ତି। ସେ ବାବଦରେ ବି କିଛି କରାଯାଉ ଯଥାଶୀଘ୍ର, କାହିଁକିନା ପିଲା ଛୁଆ ନେଇକରି ଆମେ ଅନ୍ଧକାରରେ
ନାଇଁ, ଆମ ଚ୍ୟାନେଲ ତରଫରୁ ଆମେ ବି ଏତିକି ରିକ୍ୱେଷ୍ଟ କରୁଛୁ, ଯେତେ ବି ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଉ।
ନିଆଯାଉ।
ଆଜ୍ଞା।
ସମସ୍ତେ ବର୍ତ୍ତମାନ କୁହାଗଲା କି ଲାଇନ୍ କରିବା ପାଇଁକା, ସମସ୍ତେ ବର୍ତ୍ତମାନ ଲାଇନ୍ କରୁଛନ୍ତି। ଆଉ ଲାଇନ୍ କରିସାରିଲା ପରେ ସମସ୍ତେ ଏବେ ଯେଉଁ ପୋଡ଼ି ଆମର ଆସିଛି ସବୁ, ତ ସବୁ କିଛି ଏବେ ବଣ୍ଟା ଯିବ ଏଇ ଜାଗାରେ। ଆଉ ଚଲୋ।
ଭାଇ, ମୋବାଇଲ ଫ୍ଲାସ୍ ଯେଉଁମାନଙ୍କର ଅଛି ଟିକେ ଏପଟୁ ମାରି ରଖିବ।
ତ ବର୍ତ୍ତମାନ ପାଇଁକା ଏବେ ସେଇଟା ତ ସବୁ ଆମର ବର୍ତ୍ତମାନ ଖୋଲା ହେଲା, ଯେତିକି ଆମର ପୋଡ଼ି ଆସିଛି, ତ ବର୍ତ୍ତମାନ ଏବେ ସମସ୍ତଙ୍କୁ ବଣ୍ଟାଯିବ। ଲୋକ ସମସ୍ତେ ଏବେ ଲାଇନ୍ରେ ସବୁ ଛିଡ଼ା ହେଲେ।
ଗୋଟେ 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 ଜରି। ଆସ ଆସ, ଇଆଡ଼େ ଆସ।
Ready ready.
ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ।
ସ୍ତ୍ରୀ ଲୋକଙ୍କୁ ଯାକ ଦେଇଦିଅନ୍ତୁ।
ଯୋଉମାନେ ନେଲେ ଆପଣ ଯାଆନ୍ତୁ। ଆଉ
ଆଗ ସ୍ତ୍ରୀ ଲୋକମାନେ ପଳେଇ ଆସନ୍ତୁ।
ଚାଲ।
ଯେଉଁମାନେ ପରିବାର ଟିକେ ଅଧିକା
ସବୁ ବର୍ତ୍ତମାନ ଏବେ ବଣ୍ଟନ ଚାଲିଛି, ମାନେ ସବୁ ଆମର ଇଏ ଜିନିଷ ଯେତିକି ଆମର ଆଇଛି। ଚାଲ ଚାଲ। ତମେ ଦିଅ। ଡବଲ ନା ସିଙ୍ଗଲ ଦିଅନ୍ତୁ। ଲୋକ ଦିଅ, ଲୋକ ଦେ। ମାଉସୀ ସମସ୍ତେ ଦିଅ। କ'ଣ କହୁଛ? ହଁ।
ଘରେ ଘରେ।
ଚାଲ, ରେଡ଼ି। ଲୋକ ଅଛନ୍ତି ଏପଟେ ସବୁ। ଗାଁରେ ଲାଇନ୍ ନାହିଁ ଏପର୍ଯ୍ୟନ୍ତ।
ଆସ ଆସ।
ଡବଲ ନିଅ, ସିଙ୍ଗଲ ସିଙ୍ଗଲ ନିଅ।
ହଉ, ରେଡ଼ି। ହଁ ଭାଇ, ଖୁସି ତ ଭାଇ? ଭାଇ ଖୁସି ତ ଭାଇ? ଚାଲ।
ହଁ, ଚାଲ ଚାଲ, ଗହଳି କରନ୍ତୁନି, ଚାଲ।
ହଁ, ଟିକେ ଏପଟୁ ଏପଟୁ ସେପଟୁ ସେପଟୁ ଯାଆନ୍ତୁ। ହଁ, ରେଡ଼ି। ଭାଇ, ଏପଟେ ଦଉନା ପେଡ଼େ।
ଡବଲ ଲୋଡ ପାଇବା କଥା ନା ଆଉ ଏସବୁ କଥା।
ଭାଇ ଭାଇ ଦିଅନ୍ତୁ, ଭାଇ ଦିଅନ୍ତୁ।
ଡବଲ ଡବଲ କାହିଁ କଥା ନା।
ମାଉସୀ ଦିଅ, ମାଉସୀ ଦିଅନ୍ତୁ। ମଉସା ଦିଅ। ହଁ, ଚାଲ। ହଁ, ଚାଲନ୍ତୁ। ଆସନ୍ତୁ ଆସନ୍ତୁ, ଏପଟେ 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 ଆସନ୍ତୁ। ଗାଡ଼ି ପୁରା ଖାଲି, ଗାଡ଼ି ପୁରା ଖାଲି ହେଇଗଲା ପୁରା।
ତାঙ্কে তোরা বড় আদরা কোন রাস্তার মাঝে দিকে যাবে। ও বাপিদা, বাপিদা, তাহলে তোরা বড় দিলে তোরা রাস্তার মাঝে কোন দিকে যাবে।
ଡବଲ ଡବଲ ନିଅନ୍ତୁ ନାହିଁ, ସିଙ୍ଗଲ ନିଅନ୍ତୁ। ସଇଲା ସଇଲା।
ବାକି ଯୋଉମାନେ ପାଇନାହାନ୍ତି ତାଙ୍କୁ ଦିଅନ୍ତୁ। ଝିଅ କି ଦିଛି, ଟଙ୍କା କି ଦିଛି।
ଆଜ୍ଞା।
ଆମେ ଲିବା ପରେ ଆଗେ ଆଗେ ଖାଲି ଆମର ଲିବା ବୋଲି।
ମାଉସୀ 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 ଦିଅନ୍ତୁ, ନିଅନ୍ତୁ ନିଅନ୍ତୁ।
ଲକ୍ଷଣ ଆମ ସବସ୍କ୍ରାଇବର ବହୁତ ଅଛନ୍ତି।
ଆଜ୍ଞା ଆଜ୍ଞା।
ଭିଡ଼ିଓ କର ଟିକେ ଭାଇ।
ହଁ, ଓକେ, ରେଡ଼ି ଅଛି, ରେଡ଼ି ଅଛି।
ତୋର ବନ୍ଦ କଲୁ ନା, ତୁମେ ଗୋଟେ ନେଇଯାଅ।
ଦିଅନ୍ତୁ ମାଉସୀ, ମାଉସୀ ମାଉସୀ ଦିଅନ୍ତୁ। ହଁ, ତାଙ୍କ ପାଖ ଅଛି ପରା। ମାଉସୀ ମାଉସୀ ଦିଅନ୍ତୁ। ରହିଥା ରହିଥା। ଏଇଠି ଅଛି।
ଏଇଠି ପଛରେ ଗୋଟେ ଲେଡିସ୍।
ବାସ୍ ଭାଇ, ମାଉସୀ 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 ଦିଅନ୍ତୁ। ଗୋଟେ ଫଟୋ ଫଟୋ ଗୋଟେ ଦେଇଦିଅ ଘର ପାଖ ଫଟୋ। ଏଇଠି ଟିକେ ଫଟୋ ଟିକେ ଟିକେ ପଛ ଟିକେ।
ଟିକେ ସହନା ସେ ଫଟୋ।
ଯୋଉଟାକି ଆପଣମାନେ ସବସ୍କ୍ରାଇବର, ବଟ୍ ଆମେ ଫ୍ୟାମିଲି ମେମ୍ବର୍ସ କହୁ, କାହିଁକିନା ସେତିକି ଅଛି ଆମର। ଫଟୋ ଉଠଉଛୁ।
Thank you, thank you.
ଚલો।
ଏବେ ଭାଇ, ଆମେ ତ ବିଧାୟକ, ଆମକୁ ଦିଅ।
ଆଜ୍ଞା, ଦିଆହବ, ଦିଆ ସମସ୍ତଙ୍କୁ।
ପାଣିରେ ପଡ଼ିକି ଆସିଛି।
ଚାଲନ୍ତୁ ଆଜ୍ଞା।
ଆଉ କିଏ ରହିଲା, ଆସ। ଭାଇ, ତା ଭିତରେ ବାଲି ପୁରେଇଛ କଣ? ଗୋଟେ ଗୋଟେ ଖୋଲିକି ଆମେ ଦେଖାନ୍ତେ।
ନା ନା, ତା ଦେହରେ ଅଛି ଚୁଡ଼ା, ଛତୁଆ, ବିସ୍କେଟ, ଚିନି।
କଣ ତା ଭିତରେ ଅଛି?
ହଁ।
ତ ବର୍ତ୍ତମାନ ସାର୍ ଜଣକ ଆମକୁ ଆସି କହିଲେ ଆମର ଅଲମୋଷ୍ଟ 80% ପ୍ୟାକେଟ୍ ଓଭର ହେଇଗଲାଣି। ବହୁତ ଖୁସିରେ ଆମେ ବାଣ୍ଟି ଦେଇଛୁ, ବହୁତ ଖୁସି ବି ଲାଗିଲା। ତ ଭାଇନା କହିଲେ ଟିକେ ଖୋଲିକି ଦେଖିବା, ଭାଇନା ଖୋଲି।
ଆଜ୍ଞା, କ'ଣ କ'ଣ ଅଛି ଜିନିଷ କ'ଣ କ'ଣ ଅଛି?
ନିଅନ୍ତୁ, ଆପଣ ଦେଖନ୍ତୁ।
ଖୋଲନ୍ତୁ, ଖୋଲନ୍ତୁ। ଦିଅନ୍ତୁ।
ଏଇଟା ଆମେ ଖୋଲି ନାଇଁ ନାଇଁ, ଆମର।
ହଁ, ଟିକେ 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 ଟିକେ।
ଏଥିରେ ଅଛି ଚୁଡ଼ା 1 କେଜି।
ଦେଖେ, ଚେକ୍ କରନ୍ତୁ। ଛତୁଆ, ଛତୁଆ, ଛତୁଆ ଏଇଟା।
ଡାକିଲି କଣ ପାଇଁ ଏତେ ଡେରି କଲ?
ବିସ୍କୁଟ ଅଛି, ଚିନି ଅଛି।
ଆଉ ଚୁଡ଼ା 1 କେଜି ଅଛି।
ଚୁଡ଼ା 1 କେଜି ଅଛି। ରହିଯାଅ, ରୁହନ୍ତୁ, ରୁହନ୍ତୁ ଆଜ୍ଞା।
ମାନେ ଆସିକି ଆମ ଗହଣାରେ ପହଞ୍ଚିକି ଏ ବିପଦ ସମୟରେ କମ ସେ କମ ଏ ବିପଦ ବେଳେ ଆଣିକି ଏତିକି ଧରେଇଥିବାରୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଏସବୁ ପାର୍ସଲ କୋଉ ଦୋକାନୀ ବାଲା କରିନାହାନ୍ତି, ଆମେ
ଆମେ ନିଜେ ହିଁ ସେ କରୁଛୁ, ବୁଝିଲେ ତ?
ଆଉ କିଏ ଅଛନ୍ତି ନା? ଟଙ୍କା ନେଇକି
ସୋସିଆଲ ମିଡ଼ିଆରେ ଲାଇଭରେ ବସି କରୁଛନ୍ତି।
ହଁ, ନେଇଛି, ନେଇଛି।
ଆଉ ଗୋଟେ ତାଙ୍କର
ଯୋଡ଼ି ଘରକୁ ଦେଇଦେବ।
ତାଙ୍କ ଘର ଗୋଟେ ଦେଇଦେବ।
ହଁ, ତ ରାଜଭାଇଙ୍କ କିଛି ସବସ୍କ୍ରାଇବର ଆସିଛନ୍ତି, ଦେଖିପାରୁଥିବେ। ଆଉ ସବସ୍କ୍ରାଇବର ଫଟୋ ଉଠାଉଛନ୍ତି। ଏ ଗାଁରେ ବି ବହୁତ ସାରା ସବସ୍କ୍ରାଇବର ଅଛନ୍ତି। କ'ଣ ଭାଇ, ଥରୁଛନ୍ତି?
ଏ ଭାଇ, ଆଉ ଗୋଟେ ଖଣ୍ଡେ ପ୍ୟାକେଟ ଅଛି ନା କଣ ଦିଅ। ଜଣେ ଲେଡିସ୍ ଆସିକି ସେ ପଛରେ।
ଦିଆ ଦିଅ, ଦିଆଯିବ, ଦିଆଯିବ।
ଏ ଅଛି, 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 ଅଛି।
ସେଇଟା ସବୁ ଜିନିଷ ଏମର୍ଜେନ୍ସି ପାଇଁ ରଖିବା କଥା, କାରଣ ଦଉ ଦଉ ସବୁ ପଳେଇବ ଲାଷ୍ଟ
ଏପଟ ନେଇରେ, ସେପଟ ଖୋଲ ସୂର୍ଯ୍ୟ।
ହେଲମେଟଟା ଅଛି, ଏଇଟା ଆଗରୁ।
ଇଏ ସବୁ ଆମ ସବସ୍କ୍ରାଇବର, ହାଇ କରିଦିଅ। ଖୁସି ତ? ଆରେ ଦେଖି ଦେ ସୂର୍ଯ୍ୟ। ଟୋଟାଲି ଡିକି ଫାଙ୍କା ହେଇଗଲା, ବାକି ସେତକ ଅଛି। ଏଠି ଆଉ ଅଛନ୍ତି, ଦିଅ।
আমি পাই যাইছি আমাকে।
ଆଉ କିଏ ଅଛନ୍ତି?
সব লোক খাই না, আমার খাওয়া সব লোক খুশি, মানে আমি নিরমঙ্ক করে দিত, নিরমঙ্ক করে দিত।
ଆଉ ନାହିଁ ଆଗରେ। ଆଉ କୋଉଠି ରଖି କାହାକୁ ଦବୁ? ହାତ ବାଜିବ, ହାତ ବାଜିବ। ସମସ୍ତେ ଭିଡ଼ିଓ ଦେଖନ୍ତୁ ଯାହା ହଉ, ସେତିକି ଭଲ ପାଇବା ଦରକାର।
ଆଜ୍ଞା ଭାଇ।
ତର ତର ହୁଅନି।
ହେଇଗଲା ନା ଆଉ କିଏ ଅଛି?
ଭଙ୍ଗା ଭଙ୍ଗା ଲିଚ।
ସବୁ 2-3 ଥର ନେଲେଣି, କଣ ଏତେ ଦଉଛନ୍ତି ସମସ୍ତଙ୍କ ପାଖରେ।
ତର ତର ହୁଅନି।
ଅଭି ନେଇଛି, ଅଭି ନେଇଛି, ଅଭି ନେଇଛି।
ନେଇଛି ଭାଇ, ଦେଖିଦିଅ। ବହୁତ ସାରା ଲୋକ ଆସିଥିଲେ।
ବସୁନ।
ଆଉ ନାହିଁ।
ଚିହ୍ନିଛି, ଜାଣିଛି।
ଆମ ଫୋନରେ ଗୋଟେ ଫଟୋ ଉଠେଇଲୁ। ଏ ପର୍ଯ୍ୟନ୍ତ ବି ଆମ ସବୁ ସବସ୍କ୍ରାଇବର ଠିଆ ହେଇଛନ୍ତି ଗାଇସ୍, ଦେଖିପାରୁଥିବେ। ସେଠି ଜେନେରେଟର ଚାଲିଛି, ଯେହେତୁ ଲାଇନ୍ ନାହିଁ।
ଚଲେଇଛନ୍ତି ଲୋକମାନେ ଟିକେ ମୋବାଇଲ ଚାର୍ଜ।
ଭାଇମାନେ ଖୁସି ତ? ହଁ, ତ ମୁଁ ଖାଲି ଆଶା କରୁଛି, ଯଦି ବି ଓଡ଼ିଶାରେ ସେମିତି କିଛି ହୁଏ, ସବୁ ୟୁଟ୍ୟୁବର ମାନେ ଆସି କିଛି ନା କିଛି କୋଅପରେଟ୍ କରିବା ଦରକାର, ହଁ କି ନା? ସବୁ ୟୁଟ୍ୟୁବରକୁ ଆସି କୋଅପରେଟ୍ କରିବା ଦରକାର, କାହିଁକିନା ଆପଣଙ୍କ ବିନା ଆମର ଔକାତ କିଛି ନାହିଁ। ଆପଣମାନେ ଦେଖୁଛନ୍ତି ବୋଲି ଆଜି ଆମେ ଆପଣଙ୍କୁ ଖୁସି ଦେଇପାରୁଛୁ, ହଁ କି ନା? ଭାଇମାନେ ଖୁସି ତ? ହଁ, ଭରା ଭରା ସେୟାର କରିବ ଭିଡ଼ିଓକୁ, ହେଲା। ଆଉ ଇଏ ପଛରେ ଯେଉଁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସେ ଆମର କୋର୍ ସବସ୍କ୍ରାଇବର। ଯଦି ସୂର୍ଯ୍ୟ ସବୁ ଲୋକ ଏମିତି କୋଅପରେଟ୍ କଲେ, ସବୁ ଲୋକ ଆମ ଦେଖା ଦେଖି କେତେ ଲୋକ ସେଭ୍ ହେବେ ଭାବୁଛୁ ତ? ଆଁ।
ବର୍ତ୍ତମାନ ଭାଇଙ୍କର ସବସ୍କ୍ରାଇବର ବହୁତ ସାରା ଦେଖାଯାଉଛନ୍ତି, ଫଟୋ ଉଠା ହେଉଛି ଆଉ।
ଏଇଠି ଆପଣ ଦେଖିପାରୁଥିବେ ଲୋକମାନେ ଇଏ ଗାଁର। ତ ଏଇଠି ରୋଡ଼ ଉପରେ ଗାଡ଼ି, ଆମେ 5 ମିନିଟ୍ ପର୍ଯ୍ୟନ୍ତ ହର୍ନ ମାରିଲୁ, କେହି ଆଇଲେନି। ଲାଷ୍ଟକୁ ଆମ ପିଲା ହିଁ ସାଇଡ଼୍ କଲା। ଏଇଠି ଆପଣ ଜାଣିପାରୁଥିବେ ନା ରେ, ମାନେ କେତେ ସପୋର୍ଟିଭ ଲୋକ ଭାବ। ଏଠି ତ ଟିକେ ଜ୍ଞାନ ଥିବା ଦରକାର, ଯାହାର ବି ଗାଡ଼ି ହଉ, ତମେ ଟିକେ ଆଗକୁ କରିଦେଲେ କ'ଣ ପ୍ରୋବ୍ଲେମ୍ ହେବ? ଏଠି ଏତେ ଲୋକ କ'ଣ ପାଇଁ? ଏଇଟା ବୋଧେ ଓ ହାଟଟା ଅଛି। ତ ବର୍ତ୍ତମାନ ଗାଇଜ, ଆମେ ଟୋଟାଲ NH ଉପରୁ ବାହାରି ଯାଇଛୁ। ଆମେ ପାଖାପାଖି କେଉଁଠି ହେଲାଣି?
ପାଣି କୋଇଲି।
ପାଣିକୋଇଲି ପାଖାପାଖି ହେଇଗଲୁଣୁ। ମୁଁ ବ୍ଲଗ୍ ଏଥିପାଇଁ କରିନଥିଲି, କାହିଁକିନା ବହୁତ ରାସ୍ ଥିଲା ଆଉ ସେ ରୋଡ଼ ଏତେ ବିରକ୍ତିଆ ଥିଲା କି ବ୍ଲଗ୍ ହିଁ କରିପାରିଲୁନୁ। ତ ଯେଉଁମାନେ ପେମେଣ୍ଟ କରିଥିଲେ, ମୁଁ ସେଇ ଯେଉଁ ବ୍ଲଗ୍ ଡୋନେସନ୍ ବ୍ଲଗ୍ରେ ସାଇଡ଼୍ରେ ସ୍କ୍ରିନସଟ୍ରେ ସବୁ ସେୟାର କରିଦେଇଛି, ଆପଣମାନେ ଦେଖିବେ। ତ ସିରିୟସଲି ବହୁତ ଖୁସି ଲାଗୁଛି। ଆଉ ଆଜି ବ୍ଲଗ୍ଟା ଏତେ ଏତେ ବ୍ୟୁଟିଫୁଲ୍ ହେଇଛି। ଆମେ ଯିବା ଟାଇମ୍ରେ ଏତେ ବୋରିଂ ହେଇଗଲୁ।
ବାଣ୍ଟିବା ଭିତରେ କେତେଟା ଭିଡ଼ିଓ ବି ଆମେ କରିନୁ।
ହଁ, ବହୁତ ଗୁଡ଼ିଏ କ୍ଲିପ୍ ଆମେ ନେଇପାରିନଥିଲୁ ଗାଇଜ୍। ତ ମୁଁ ଆପଣଙ୍କୁ କହିଦେଉଛି ଆଗୁଆ କି ଆଜି ଯେଉଁ ବୋରିଂନେସ୍ ଥିଲା ଦିନବେଳା, ଏବେ ଏତେ ଭଲ ଲାଗୁଛି, ଏତେ ମାନେ ଷ୍ଟ୍ରେସ୍ ଫ୍ରି ଯେ ଲୋକମାନଙ୍କ ପାଖରେ ଆମ ଜିନିଷ ପହଞ୍ଚିଗଲା। ଆଉ ମୁଁ ଲାଇଭ୍ ଆସିପାରିଲାନି, ସରି, କାହିଁକିନା ରାତି ଟାଇମ୍ ହେଇଯାଇଥିଲା। ବ୍ଲଗ୍ କରିବି ନା ଲାଇଭ୍ ଆସିବି ନା ଫଟୋ ଉଠେଇବି, ବହୁତ ଚିନ୍ତା ଥିଲା। ତା ସହ ଏପଟେ ପ୍ରେମ ଭାଇ ଏଠି ଉଣ୍ଡୁଛି ଦେଖ। ହେ ଭୂତ, ହେ ଭୂତ, ଭୂତ, ଆରେ କିଏ? ତ ଗାଇଜ, ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। Thank you so much. ଏ ବ୍ଲଗ୍କୁ ଯଥାଶୀଘ୍ର ସେୟାର କର କି ଓଡ଼ିଶାର ସବୁ ୟୁଟ୍ୟୁବର, ଯେତେ ବି ୟୁଟ୍ୟୁବର ଅଛନ୍ତି, ସେମାନେ ତାଙ୍କ ଜୀବନରେ ଏତେ ପଇସା କମାଉଛନ୍ତି, କିନ୍ତୁ ମୁଁ ମୋ ଲାଇଫ୍ରେ ଅନୁଭୂତି କହୁଛି, ଆପଣଙ୍କ ବିନା ମୋ ଭ୍ୟାଲୁ ଜିରୋ, ହଁ କି ନା? ତ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ସେ ଲୋକମାନଙ୍କୁ ଡୋନେଟ୍ କରିପାରିଲି। ଆଉ ସେଇ ଆପଣମାନଙ୍କ ସପୋର୍ଟ ପାଇଁ ମୋ ବୋଉ କାଲି ସକାଳେ ଖୁସିରେ କାନ୍ଦିଲା। ସେଇ ଆପଣମାନଙ୍କ ସପୋର୍ଟ ପାଇଁ କାଲି ସକାଳେ ମୁଁ ଯାହା ଯାହା ବି ଆଚିଭମେଣ୍ଟ କରିବି, ସେସବୁର ହକଦାର ମୁଁ ନୁହଁ, ସେସବୁର ହକଦାର ହେଉଛି ଆପଣମାନେ। ତ ଆଜି ଆମେ ରଖିଲୁ ଏଇ ବ୍ଲଗ୍କୁ ଏଇଠି। ତ ମୁଁ ଘରେ ପହଞ୍ଚୁ ପହଞ୍ଚୁ ମେ ବି 11ଟା 12ଟା ହେଇଯିବ, ବହୁତ ଦାନା ଦେବ। ତ ମୁଁ 10ଟା, ଦେଖ ଟାଇମ୍ କେତେ ହେଲାଣି ଦେଖ, 9ଟା 56।
10ଟା ବାଜିଗଲା।
ତ ସେଥିପାଇଁ ଗାଇଜ୍, ମୋବାଇଲ ବି ଚାର୍ଜ ସରି ସରି ଆଇଲାଣି, ବ୍ଲଗ୍ ଏଥିପାଇଁ ଏଣ୍ଡ କରିଦେଉଛି। ତ ବ୍ଲଗ୍ ଆପଣମାନେ ଦେଖନ୍ତୁ। Love you, thank you so much. Tapan, bye.
Bye.